ଅଦାଲତ ଅବମାନନା, ଭିନ୍ନକ୍ଷମଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ ଦାବିପତ୍ର। ଭିନ୍ନକ୍ଷମଙ୍କ ନ୍ୟାଯ୍ୟ ଆନ୍ଦୋଳନକୁ ସମର୍ଥନ କରିବା ସହ ଥଇଥାନ ବ୍ୟବସ୍ଥା ନକରି ଜବରଦସ୍ତ କୋଠା ଖାଲି କରିବା, ଭିନ୍ନକ୍ଷମଙ୍କୁ ବାରମ୍ବାର ଧମକପୂର୍ଣ୍ଣ ଚିଠି ଦେଇ ମାନସିକ ନିର୍ଯାତନା ଦେବା ଓ ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଅଦାଲତଙ୍କ ନିର୍ଦ୍ଦେଶ ଅବମାନନା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ରହ୍ମପୁର ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅତିଶୀଘ୍ର ସେମାନଙ୍କୁ ବାସୋପଯୋଗୀ ଗୃହ ଯୋଗାଇବା ପାଇଁ ମଞ୍ଚ ଦାବି କରିଛି। ତେବେ ଏହି କାର୍ଯ୍ୟରେ ମଞ୍ଚର ଆବାହକ ଆଇନଜୀବୀ ଅବନୀ ଗୟା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପୂର୍ଣ୍ଣଚନ୍ଦ୍ର ମହାରଣା, ଗଗନଚନ୍ଦ୍ର ମଲ୍ଲିକ, ଶ୍ରୀନିବାସ ରାଓ, ରମେଶ ଚନ୍ଦ୍ର ସାହୁ, ହୃଷିକେଶ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ଜିଲ୍ଲାପାଳର ମନୋମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ।